ବେଳାଭୂମିରେ ଗୋଲକଧନ୍ଦା। ବ୍ରହ୍ମପୁର ସହରଠାରୁ ମାତ୍ର 20 କିଲୋମିଟର ଦୂର ରହିଛି ଗୋପାଳପୁର ବେଳାଭୂମି। ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବିଦେଶରୁ ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ଗୋପାଳପୁର ବେଳାଭୂମି ପାଖରେ ନିର୍ମିତ ହୋଇଛି ଇକୋ ରିଟ୍ରିଟ୍ ହବ୍। ପ୍ରାୟ 7 ବର୍ଷ ତଳୁ ନିର୍ମାଣ ଆରମ୍ଭ ହୋଇ 3 ବର୍ଷ ତଳୁ କାମ ସରିଛି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇନି। ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କ ରହଣି ପାଇଁ ଅନୁମତି ମିଳୁନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। 2016ରେ ଗୋପାଳପୁରରେ 9 କୋଟି ଟଙ୍କା ବ୍ୟୟ ସହ 45 ଏକର ଜମିରେ ବିଡିଓଙ୍କ ପକ୍ଷରୁ ଇକୋ ରିଟ୍ରିଟ୍ ହବ୍ ନିର୍ମାଣ ହୋଇଛି। ସ୍ଥାୟୀ ଇକୋ ରିଟ୍ରିଟ୍ରେ ପାର୍କିଂ ବ୍ୟବସ୍ଥା ସହ 14ଟି କଟେଜ୍, ଘାସ ବଗିଚା, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍ ରହିଛି। କଟେଜ୍ ଠାରୁ ବେଳାଭୂମିକୁ ସଂଯୋଗ ପାଇଁ କାଠ ପୋଲଟିଏ ବି ତିଆରି ହୋଇଛି, ଯାହା ଅଳ୍ପ କିଛି ବ୍ୟବହାର ପରେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। ଗୋପାଳପୁର ଇକୋ ରିଟ୍ରିଟ୍ ହବ୍ ପର୍ଯ୍ୟଟକଙ୍କୁ ନିରାଶ କରୁଥିବା ବେଳେ ପର୍ଯ୍ୟଟନ ବିଭାଗର ଟେଣ୍ଡର ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସମସ୍ତ ପ୍ରକ୍ରିୟା ସାରି ଇକୋ ରିଟ୍ରିଟ୍ ହବ୍ଟି କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଛନ୍ତି ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା ଗୋପାଳପୁର ସମେତ ସୋନପୁର ବେଳାଭୂମି, ତମ୍ପରା ନଦୀ ଭଳି ପର୍ଯ୍ୟଟନ ସ୍ଥଳର ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାମ୍ପୁରାରେ ଚାଲିଥିବା ନିର୍ମାଣ କାମ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏନ୍ଜିଟି।
ଏଇଟା ଭଲରେ ଚାଲୁଥିଲା। ବହୁତ ଭଲରେ ଚାଲୁଥିଲା। ଲୋକମାନେ ଆସିକି ଗହଳି ହେଉଥିଲା। କାଠ ବ୍ରିଜ୍ କେଉଁଠି, କାଠ ବ୍ରିଜ୍ ବି କେଉଁଠି, ମାନେ ସବୁ ଇଏରେ ପଚାରିକି ଏ ଆଡ୍ରେସ୍କୁ ଆସିକିରି ଏନ୍ଜୟ କରିକି ଯାଉଥିଲେ। ଏଇଟା 6 ମାସ, ବର୍ଷ ତଳେ ବନ୍ଦ ହେଇଯାଇଛି।
ଟେଣ୍ଡର ଏଇ କେତେ ବର୍ଷ ହେଲା?
ଟେଣ୍ଡର 3 ବର୍ଷ ଭଲରେ ଚାଲିଥିଲା। ତା ପଇସା ଯେଉଁ କଲେକ୍ସନ୍ ବି ଭଲ ରହୁଥିଲା। ହଁ, ସେ ପଇସା କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କିଛି ନାହିଁ। ଏ ଅବସ୍ଥା ଆସିଲା ବେଳକୁ ସବୁ ଜଣ ହାତ ଟେକିକି ଚାବି ପକେଇକି ପଳେଇଛନ୍ତି। ଗୋଟେ ସୁନସାନ ହେଇଯାଇଛି ଇଏଟା, ଏରିଆଟା ପୁରା। ଏଇଟା ଏମିତି ଦୃଶ୍ୟ ହେଇଯାଇଛି। ଏତେ ପଇସା ଏଇ ସବୁ ଇନଭେଷ୍ଟ କରିକିରି, ସବୁ କିଛି କରିକିରି ଏମିତି ହେଇଯାଇଛି। ଏଇଟା ଆମର ଯେଉଁ ଏନ୍ଏସ୍ ବି ଜଣାଇଥିଲୁ, ଏନ୍ଏସ୍ ବି କାନ ଧ୍ୟାନ କିଛି ଦେଉନି। ତାପରେ ବିଡ଼ିଓ ଅଣ୍ଡର ଅଛି, ବିଡ଼ିଓ ଅଣ୍ଡର ବି କିଏ, ବିଡ଼ିଓ ତ ବ୍ରହ୍ମପୁର ଅଛି, ଆଉ ପ୍ଲେସ୍ଟା ତ ଗୋପାଳପୁର ଅଛି। ଆଉ କିଛି ନାହିଁ, ଚାବି ପଡ଼ିକି ପଡ଼ୁଛି। ଆଉ ଏତେ ଦିନ ହେଲାନି କାମ ହେଇଥିଲେ ଲୋକମାନେ ଆଉ ଥରେ ନେକ୍ସଟ ଏନ୍ଜୟ କରିକି ଯାଉଥିଲେ, ଇଏ ଚାଲୁଥିଲା, ଚାଲିଥାନ୍ତା। ଆଉ କିଛି ହେଇନି, ଚାବି ପଡ଼ୁଛି ଆଉ ବନ୍ଦ ହେଇଯାଇଛି। ଆଉ ଅଭିଯୋଗ ମାନେ ଏତେ ପଇସା, କୋଟି କୋଟି ଟଙ୍କା ଇନଭେଷ୍ଟ କରିକିରି ଏମିତି ଅବସ୍ଥା ଇଏ ହେଇକିରି ଭଲ ନାହିଁ। ଚାଲିଥିଲେ ଟିକେ ଭଲ ହେଇଥାନ୍ତା। ଲୋକମାନେ ଆହୁରି ଗହଳି ହେଇକିରି କୁଆଡ଼ୁ କୁଆଡ଼ୁ ଆସିକିରି ବୁଲାବୁଲି କରିକି ଯାଇଥାନ୍ତେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।